ରଖି ପତ୍ନୀ ମଥାରେ ସିନ୍ଦୁର ଦିଏ ପତି। ସ୍ତ୍ରୀ ନିଜ ସ୍ୱାମୀର ମଙ୍ଗଳ ମନାସିବା ସହ ଦୀର୍ଘାୟୁ ମଧ୍ୟ କାମନା କରିଥାନ୍ତି। ଆମ ଦେଶରେ ସତୀପ୍ରଥା ମଧ୍ୟ ପ୍ରଚଳିତ ଥିଲା। ନିଜ ସ୍ୱାମୀଙ୍କ ବିନା ମହିଳାମାନେ ଅନ୍ୟକୁ ମନରେ କେବେ ଭାବନ୍ତି ନାହିଁ। ଏପରିକି ଅନ୍ୟ ପୁରୁଷ କଥା ଭାବିବା ପାପ ବୋଲି ମନେ କରିଥାନ୍ତି। କିନ୍ତୁ ଏମିତି ଦେଶ ରହିଛି ଯେଉଁଠି ମହିଳାମାନେ ଦୁଇ ଜଣଙ୍କୁ ବାହା ହୋଇଥାନ୍ତି। ଏପରିକି ଦୁଇରୁ ଅଧିକ ପୁରୁଷଙ୍କୁ ମଧ୍ୟ ବିବାହ କରିବାର ପ୍ରଥା ପ୍ରଚଳିତ ହେଉଛି। ବିଶ୍ୱାସ ହେଉନି ନା? କିନ୍ତୁ ଏହା ନିରାଟ ସତ। ମଡର୍ଣ୍ଣ ସମାଜରେ ମଧ୍ୟ ଆଜି ଏହି ପ୍ରଥା ପ୍ରଚଳିତ ହେଉଛି। ଦୁଇରୁ ଅଧିକ ଜଣଙ୍କୁ ବିବାହ କରିବା ଆଇନ ସମ୍ମତ ମଧ୍ୟ ନୁହେଁ। କିନ୍ତୁ ଏଭଳି ଅନେକ ଦେଶ ରହିଛି ଯେଉଁଠି ଏହାକୁ ଆଇନ ମଧ୍ୟ ବାରଣ କରିନଥାଏ। ତେବେ ଆସନ୍ତୁ ନଜର ପକାଇବା କେଉଁ ସବୁ ଦେଶରେ ଏଭଳି ପ୍ରଥା ପ୍ରଚଳିତ। ନେପାଳର ହୁମଲା, ଡୋଲପା ଏବଂ କୋଶି ଆଦି ସ୍ଥାନରେ ଆଜି ମଧ୍ୟ ବହୁପତି ପ୍ରଥା ପ୍ରଚଳିତ ହୋଇଆସୁଛି। ଜଣେ ମହିଳା ଚାହିଁଲେ ଦୁଇ ଜଣ କିମ୍ବା ଅଧିକ ପୁରୁଷଙ୍କୁ ବିବାହ କରିପାରିବ। ଏହା ଉପରେ କୌଣସି ପ୍ରତିବନ୍ଧତା ମଧ୍ୟ ନଥିବା କୁହାଯାଏ। ଚୀନର ତିବ୍ବତ ଅଞ୍ଚଳରେ ଏକ ଅଜବ ଘଟଣା ଦେଖିବାକୁ ମିଳେ। ଏଠାରେ ଝିଅମାନେ ନିଜର ଭାଇମାନଙ୍କୁ ମଧ୍ୟ ବିବାହ କରିଥାନ୍ତି। କେତେ ଭାଇଙ୍କୁ ବିବାହ କରିବା ପରେ ମଧ୍ୟ ଅନ୍ୟ ପୁରୁଷଙ୍କୁ ବିବାହ କରିଥାନ୍ତି। ସେମାନେ ଯେତେ ଜଣଙ୍କୁ ବିବାହ କଲେ ସୁଦ୍ଧା କାହା ଛୁଆ କାହାର ଏହା ଗୋପନ ରଖନ୍ତି। ଉତ୍ତର ନାଇଜେରିଆରେ ହରିବ ଅଞ୍ଚଳରେ ମଧ୍ୟ ବହୁପତି ପ୍ରଥା ପ୍ରଚଳିତ ହେଉଛି। ଏଠାରେ ମହିଳାମାନେ ଏକରୁ ଅଧିକ ପୁରୁଷଙ୍କୁ ବିବାହ କରିଥାନ୍ତି। ସେପଟେ କେନିଆର ମସାଇ ଜନଜାତିମାନେ ମଧ୍ୟ ଏଭଳି ବହୁପତି ପ୍ରଥାକୁ ମାନି ଆସୁଛନ୍ତି। ଆଜି ମଧ୍ୟ ମହିଳାରେ ଏକାଧିକ ପୁରୁଷଙ୍କୁ ବିବାହ କରନ୍ତି। ତେବେ ସେ ଯାହା ବି ହେଉ, ଆମ ଦେଶରେ ନୀତି ନିୟମ ଆଉ ପରମ୍ପରା ସବୁବେଳେ ବିଦେଶୀଙ୍କ ପାଖରେ ପ୍ରଶଂସନୀୟ ହୋଇପାରିଛି। Bureau report, Sambad digital.